ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଆପଣମାନେ ନିହାତି ଦେଖନ୍ତୁ କି ଆଜି କୁଆଡ଼େ ଯିବାର ଅଛି, କ'ଣ ନାହିଁ। ସକାଳୁ ତ ପୂଜା କାମ ସରିଗଲାଣି, ରୋଷେଇ ବସେଇଛି, କ'ଣ ନାହିଁ କ'ଣ। ତ କେତେ କ'ଣ କେତେ ଅଘଟଣ ଘଟିଯାଇଛି କାଲି, ମାନେ ସଂକ୍ରାନ୍ତି ପରା ଦିନରେ। ତଥାପି ଭଗବାନ ଅଛନ୍ତି ବୋଲି ଭଗବାନ ଯୋଗୁଁ ବଞ୍ଚିଲି। ତ ଭଗବାନଙ୍କୁ ଭରସା କରିକି ବି ସବୁ ମାନସିକ, ମୋ ପୁଅର ମାନସିକ ଥିଲା, ତ ପୂରଣ କରିବାକୁ ବାଧ୍ୟ ହେଲି, ଯାଇଥିଲି। ତ ଆଜି ସକାଳୁ ସକାଳୁ କ'ଣ କାମ ହେଉଛି କ'ଣ ନାହିଁ, ମୋ ଗୁଲୁ ଟିକେ ସଫା ହେଇଗଲାଣି, ଗାଧେଇ ସାରିଲାଣି। ଦେଖୁଛନ୍ତି, ଜାଣିଛନ୍ତି, ଆଖି ଦେଖିବା ପାଇଁକି ରବିବାର ହିଁ ସେ ଡକ୍ଟର ଆସନ୍ତି, ତ ଦେଖିବା ପାଇଁକି ବାହାରିଛୁ। ତ ଚାଲନ୍ତୁ, ଯିବା ପାଇଁ ତ ବାହାରିବୁ, କିନ୍ତୁ ରୋଷେଇ ସରିଲାଣି। ଆଉ ମୋ ବୋଉର ଆଜି ସକାଳୁ ସକାଳୁ ସୋରିଷିଆ ମା ଆଜି ବାହାରିଲା। ଆଉ ଗୋଟେ ମାନସିକ ଅଛି, ଯେଉଁଟାକି ମାନେ ସେଇଟା କହିବି ପାରିବିନି ଏବେ, ନିହାତି ପଛରେ କହିବି। କିନ୍ତୁ କ'ଣ ପାଇଁକି କ'ଣ ନାହିଁ, ମା ଚାହିଁଲେ ସେ କାମଟା ବି ଆମର ସକ୍ସେସ୍ ହେବ। ଆପଣମାନେ ଖାଲି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ସେଇ ମାନେ କହିବି, କିନ୍ତୁ ଏବେ କହିବିନି, ସେଇଟା ଭଗବାନଙ୍କର ପାଖରେ ହିଁ ମାନସିକ ଅଛି। ତ ଚାଲନ୍ତୁ, ମୋର କ'ଣ କ'ଣ କାମ ହେଉଛି ମୁଁ ଦେଖାଇ ଦେଉଛି। ଆପଣମାନେ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିକି ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ମାନେ ଏବେ ଏବେ ମୋ ଦେହ ପାଇଁ ବୋଲି ଯେଉଁ ଗାଁକୁ ଆସିଛି, 30 ମାନେ ଟଙ୍କା 30-40 ହଜାର ଟଙ୍କା ଖର୍ଚ୍ଚ ହେବ। 30-40 ହଜାର ଖର୍ଚ୍ଚ ହେବ ନା ନାହିଁ? କେତେ ଟଙ୍କା ଖର୍ଚ୍ଚ ହୁଏ? ହଁ, ମୁଁ ଜାଣିନି। ମାନେ ମୁଁ ଏବେ 30-40 ହଜାର ଖର୍ଚ୍ଚ ହେଇଛି ନା ନୁହଁ, 25 ହଜାର ଖଣ୍ଡେ ଖର୍ଚ୍ଚ ହେଇଯିବ ହେଲା କି ମୋ ଦେହରେ, ଦେହ ମୂଳେ। ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ, ସେଥିପାଇଁ ବୋଲି କୁଆଡ଼େ କୁଆଡ଼େ ଯିବା ଯାଇଛୁ ଗଲା। ମାନସିକ କଥା ତ ଧରା ହୁଏନି, କିନ୍ତୁ ମୋ ଦେହ ମୂଳେ ଯାହା ବି ଏତିକି ଅଛି, 30 ହଜାର ଖଣ୍ଡେ ସରିଯିବ ହେଲା କି। 20-30 ହଜାର ଟଙ୍କାରୁ କମ୍ ବି ଟଙ୍କାଟେ ବି ହେବନି। ତ ଚାଲନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। କୁଆଡ଼େ କୁଆଡ଼େ ଯାଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ସରିଗଲାଣି, ଅଲରେଡ଼ି ସରିଗଲାଣି। ଭାତ, ଡାଲି, ଚାହା ହେଇଗଲାଣି ଆଉ ଫୁଟା ପାଣି ହେଇଗଲାଣି। ଆଉ କ'ଣ, ସଜନା ଛୁଇଁ ସିଝେଇକି ରଖାହେଇଛି, ଭଜା ହେବ। ସଜନା ଛୁଇଁ କାହିଁ? ସଜନା ଛୁଇଁ ସିଝେଇକି ରଖାହେଇଛି, ସେଇଟା ଭଜା ହେବ। ଆଉ ଦେଖନ୍ତୁ, ଯେଉଁ କାଲି ଯେଉଁ ଗାଡ଼ିରୁ ପଡ଼ିଥିଲି, କେମିତି ମାଡ଼ ହେଇଯାଇଛି। ତ ମାଡ଼ ହେଇଛି ଏଇଠି ଡେଣାରେ, ଏଇ ଡେଣାରେ ବି ମାଡ଼ ହେଇଛି। କିନ୍ତୁ ଭଗବାନ ରକ୍ଷା କରିଦେଲେ। ମା ତ ସେମିତି ରକ୍ଷା, ମା ଏମିତି ରକ୍ଷା କରୁଥିବେ, ଘଣ୍ଟ ଘୋଡ଼େଇକିରି ମୋ ମା ରଖୁଥିବେ। ନହେଲେ କାଲି ଯେମିତି ଚଳନ୍ତା ଗାଡ଼ିରୁ ପଡ଼ିଲି ନା, ମାନେ ଆପଣମାନେ କଳ୍ପନା ହିଁ କରିପାରିନଥିବେ। ମା ଅଛନ୍ତି ମାନେ ଆମେ ରକ୍ଷା ପାଇବୁ। ତ ଚାଲନ୍ତୁ, ପାଣି ଫାଣି ଭରା ହେଇଛି। ଆଉ ମୋ ବୋଉ ସେପଟେ ପୁରା ସୋରିଷିଆ ମାରି ବି ମୁଁ ଗୁନ୍ଥି ଦେଇକି ଏବେ ପଳେଇଲିଣି ପୂଜା କାମ କରିକିରି। ହଁ, ଦେଖନ୍ତୁ, ମୁଁ ଏଇ ସୋରିଷିଆ ମାଳି ଏତେ କଷ୍ଟରେ କରିକିରି ଗଲି। ମାନେ କହିଲି ଟିକେ ଲମ୍ବା କରେ, ଖାଲି ତ କହିବ ମୋର ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଏ ସୂତାଟା ଦୁଇଟା ତିନି ଆର ସୂତା ନଷ୍ଟ ହେଇଯିବ ବୋଲି କହିଲେ। ଏବେ ଏତେ ଯାହା କଷ୍ଟରେ ଗୁନ୍ଥିଲି। ହଁ,
କେତେ ଲମ୍ବା ଥିଲା?
ଏଇ ମାଳିଟାକୁ ଏତେ କଷ୍ଟରେ, ମାନେ ସୋରିଷିଆ ମାଳି ସମସ୍ତଙ୍କୁ କ'ଣ ଗୁନ୍ଥିବାର ଅଛି? ଏତେ କଷ୍ଟରେ ଗୁନ୍ଥି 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 କଲି, ଗୁନ୍ଥି ଗୁନ୍ଥି କଲି, ଟିକେ ଲମ୍ବା ହେଇଯିବ, ସୂତାଟା ସରିଯିବ ବୋଲି ଏମିତି କଞ୍ଜୁସ ପଣ ହେଲେ ହେବ କି? ମୁଁ ଏତେ କଷ୍ଟରେ କରିଗଲି, ଏବେ କ'ଣ ହେବ?
ଫିଟେଇ
ଆଉ ଫିଟେଇ ଦେଇକିରି ଆଉ ଥରେ ଗୁନ୍ଥିବୁ, ଟାଇମ୍ ଲାଗିବ ନା ନାଇଁ ଘଣ୍ଟାଟେ? ମୁଁ ଏବେ ଗୁନ୍ଥିକିରି ଗଲି। ମୁଁ କହିଲି ଟିକେ ଲମ୍ବା ଥାଉ, ନାଇଁ ଆହୁରି ଲମ୍ବା। ମୁଁ ଆହୁରି ଜାଣିକିରି ଆଉ ଟିକେ ଲମ୍ବା କଲି, ତଥାପି ଛୋଟ ହେଇଗଲା। ଆହୁରି ସେତିକି ଗୁନ୍ଥିବାକୁ ପଡ଼ିବ। ଦେଖନ୍ତୁ ଟିକେ, ଦେଖ କେମିତି ଗୁନ୍ଥା ହେଇଛି ସୋରିଷା ମାଳି। ସକାଳୁ ସକାଳୁ ମୋ ବୋଉର ପଡ଼ିଯାଇଥିଲା ବୋଲି ପଡ଼ିଗଲା, ଗୋଟେଇକିରି ଆଣିକିରି ଏତେ ସୁନ୍ଦର ଗୁନ୍ଥା ହେଲା। ଦେଖିଲା ବେଳକୁ ଏଡ଼ିକି କଲା ତ ବେକୁଡ଼ା ଏଡ଼ିକି କିଏ ବୋଉ ବେକୁଡ଼ା ଏଡ଼ିକି ବେକୁଡ଼ା କିରେ ତଣ୍ଟି ଭିଡ଼ି ହେଇଯିବନି। ଦେଖନ୍ତୁ ଟିକେ, ମୁଁ କହିଲି କି ଏଇଟା ଟିକେ ଲମ୍ବା କରେ, ଲମ୍ବା କଲେ ସୂତା ତାର ସରିଯିବ ଯେ ସୂତା କାଳେ ଏତେ ଯାହା ନଷ୍ଟ କରୁଛୁ ବୋଲି କହି କହି ଛୋଟ କରିଦେଲା ଟିକେ ତାର। ଛୋଟ କରିକି ଏତେ ଯାହା କଲା। ମୁଁ ପଚାରିଲି, 10 ଥର କିରି ପଚାରିଲି, ଏତିକି ହେଇଯିବ ହେଇଯିବ କଲୁ, ନହେଲେ କହିଲା ହଁ ହଁ, ଆହୁରି ଛୋଟ କରିକି ଏମିତି କହୁଥିଲା ଆହୁରି ମୋତେ। ଟିକେ ଦେଖନ୍ତୁ, ଆଉ ଥରେ ଗୁନ୍ଥିବାକୁ ପଡ଼ିବ। ହଉ ଚାଲନ୍ତୁ, ରହିତ ଟିକେ। ସୂତାଟା ବୋଉକୁ ଗୁନ୍ଥି ଦେଲି, ଏତେ ମାନ୍ଦି ଏତେ ମାନ୍ଦି ଗୁନ୍ଥା ହେଲା। ଏବେ ରହିତ ଟିକେ, କରାହେଉଛି ସୂତାକୁ ସୂତା ଗଣ୍ଠି ପକେଇକିରି କଡ଼ା ହବ। ଦେଖା ଇଏ ପୁରା ରହିତ ଟିକେ। ଏଇଠି ଦେଖ ମାଳିକି ଦେଖନ୍ତୁ କେମିତି ସୂତା ରାଣା ହେଉଛି। ଏ ସୂତାକୁ ଏଇଟା ଟିକେ କଞ୍ଜୁସପଣ ପାଇଁ ବୋଲି ଏବେ ଡବଲ କାମ। ଏଇଟା ଏ ସୂତାରେ ମୋଡ଼ିକିରି ଏମିତି ଚଲାଇକିରି କରାହେଉଛି। ମୋତେ ଟିକେ ଦେଖ, ମୁଁ କେମିତି ଏମିତି ସୂତାକୁ ଏବେ ଦେଖନ୍ତୁ ହେଇଯାଇଛି। ତାପରେ ଏଇଥିରେ କୋଉଠି ଦେଖ, ଏଇଥିରେ ଟିକେ ନେଇକିରି ଟିକେ ହାଲକା କରିକିରି ଆ ମଝିରେ ଟିକେ ଛୁଞ୍ଚିଟାକୁ ଗଳେଇକି ଦେଖନ୍ତୁ, ଏଇଥିରେ ଏମିତି ଗଳେଇ ଦେଲେ, ତାପରେ ବାଙ୍କଟା କରିକି ଏବେ ବୁଲା ହେବ ସୂତା। ଦେଖନ୍ତୁ ସୋରିଷ ମାଳି ଗୁନ୍ଥା, ଏଇଠି ସୂତାଟାକୁ ଲାଗିଲା। ଏଇଠି ସୂତା ଜଏଣ୍ଟ ହେଇଛି, ଏମିତି ବାଙ୍କ କରାହେଇକିରି ଏବେ ବୁଲା ହେବ। ଏକନି ଆଡ଼ୁ, ଏକନି ଆଡ଼ୁ, ଏକନି ଆଡ଼ୁ, ହଁ, ସେକନି ଆଡ଼ୁ, ଏକନି ଆଡ଼ୁ। ଦେଖନ୍ତୁ, ଏଇଠି ଜଏଣ୍ଟଟା ଅଛି। ଏପଟେ ସୋରିଷ ମାଳିଟା ଗୁନ୍ଥା ହେବ। ଏଇଠି ଟିକେ ମୁଁ ମୋବାଇଲ ଧରିଲେ ହେଉନି।
ଦେଖନ୍ତୁ, ଏମିତି ସୂତା ଏବେ ମୋଟା ହେଇଗଲାଣି। ଦେଖନ୍ତୁ, ଆ ଦେହରେ କେତେ ଯାକ ସୂତା ହେଲାଣି। ଏବେ ଏମିତି ସବୁ ଭିଡ଼ି ଭିଡ଼ି ଅଣା ହେଉଛି। ତ ମନ ମନ ମୋଟା ହେଇ ହେଇ ଯିବ ସୂତା। ଏଇଟାକୁ କ'ଣ କହୁଛି ଦେବୁ? ଏ ମାଲଟାକୁ ସୋରିଷିଆ ଗୁନ୍ଥା, ସୋରିଷିଆ ଗୁନ୍ଥା ଦେଇକି ପହଳା କରିକିରି ସାଇଜ କରାହେବ, ଯେମିତି ସେ ତଳେ ପଡ଼ିଛି, ଯେମିତି ହେଇଥିଲା ସେମିତି। ଦେଖନ୍ତୁ, ତା ସହିତ ସେ ମୋଟା ହେଇ ହେଇଯାଉଛି ସୂତା। ମୋ ବୋଉ ସେତିକି ମାଳି ଗୁନ୍ଥି ଦେବ ଏଥର, ତାର କରିଦେଇଛି, ସେ ତାର ହେଇଯିବ, କରିଦେବ। ଆମେ ଯିବା, ଆମ କାମ କରିବା, ବାହାରିବା ଯୁଆଡ଼େ ଯିବା କଥା। କୁଆଡ଼େ ଏ ବୋଲେ ବୋଲେ ଏଇଟା କିଏ ନେଲ? ମା ଚକୁଡ଼ି ଦେଲି, କିଏ ନା ଚକୁଡ଼ି ଦେଉଛି ଗୋ? ଏ ହେ ଗିଲାସଟା ଆଣିନି କିଲୋ? ଯିବା ଏବେ। ଡାଲି ଫୁଟା ହେଇଗଲା ଆମର, ଡାଲି ହେଇଗଲାଣି, ଭାତ ହେଇଗଲାଣି। ଏବେ ଗୋଟେ କାରେ ଟମାଟୋ ଭଜା ହେବା, ଆଉ ଗୋଟେ କାରେ ଯେ ଭଜା ବସଉଛି, ସଜନା ଛୁଇଁ ଭଜା। ସିଝା ହେଇଯାଇଛି, ଅଳ୍ପ ଟିକେ ଲୁଣ ଦେଇକିରି ସଜନା ଛୁଇଁ ଟିକେ ଭାଜିଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକିରି। କାହିଁକିନା ଯିବାର ଅଛି ତ ଜାଣିଛନ୍ତି ଆପଣମାନେ, ମୁଁ ତ ରହିପାରୁନି, ଟିକେ ବି ରେଷ୍ଟ ନାହିଁ। ଯାଉଛି, ଟିକେ ପକା ହେଇଯିବ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ। ଭଜା କରିକିରି ଜଲ୍ଦି ବାହାରିବାକୁ ପଡ଼ିବ। ମୁଁ ଗୁଲୁକୁ ଟିକେ ଭାତ ଖୁଆଇଦେବି ଏବେ। ଗୋଟେ କାନି ଭଜା ବଇଥାଉ, ମୋର ହେଇଯିବ ସାଙ୍ଗେ ସାଙ୍ଗେ। ଏବେ ମୋ ଗୁଲୁ ପାଇଁ ଭାତ ବାଢ଼ା ଯାଇଛି, ଖୁଆଇଦେବା। ଆଉ ଭଜା ମୋର ରେଡ଼ି ତ ହେଇଗଲାଣି, ଆଉ ଟିକେ ତ ହେବ, ସିଝା ହେଇଯାଇଛି। ଆଉ ଏପଟେ ମଟର ଭାଜିଦେବା ଟିକେ, ବସେଇ ଦେଇକି ମୋ ଗୁଲୁ ଖୁଆଇଦେବା। ଗୁଲୁ ମାମା ମଞ୍ଜି ରଖୁଛି, ବସ୍ ଗାଡ଼ିରେ ନେଇକିରି ମଞ୍ଜି ରଖୁଛି ମୋ ଗୁଲୁ। ଦେଖନ୍ତୁ, ଏଇଠି ସବୁ ମଞ୍ଜି ରଖିଛି, ଦେଖିଲେ? ନେ ନେ ନେ, ଏ ବୋପା ମା, ଏ ମୋ ଗୁଲୁ ଲାଗିଗଲା। ମଟର ଛଡ଼ା ହେଉଛି ମୋ ଗୁଲୁ ମାମା ଟିକେ। ଦେଖନ୍ତୁ ମୋ ଗୁଲୁ, ଦେଖେ ଦେ, ଭାତ ଆଡ଼େ ଯାଉଛି। ମୋ ଗୁଲୁ ମୋବାଇଲ ଦେଲେ ହିଁ ଭାତ ଖାଇବ, ସେଥିପାଇଁ ମୋବାଇଲଟା ତାକୁ ଦେବି, ଭାତ ଖୁଆଇବି। ଆଉ ମଟର ଟିକେ ସେତିକି ହେଇଯିବ ଏଠି। ଏତିକି ଭାଜିଦା ଥାଉ, ଆଉ ଏବେ ପାଇଁ ହେଇଯିବ, ଆମେ ଯିବା ନା ସାର୍। ହଉ, ଏତିକି ମୁଁ ଭାଜି ଦେଉଛି ନେଇକି, ତମେ ଟିକେ ଏଇଟା ଧରିଥାଅ। ତ ତମେ ପାଣି ଟିକେ ଧରି ଯାଉଛି, ଗୁଲୁ ଖୁଆଇ ଭଜାଟା ବସେଇ। ଏତେ କଷ୍ଟରେ ଭଗବାନ, ନିଜେ ଗାଡ଼ିରୁ ପଡ଼ିକି ବି ନିଜେ ରୋଷେଇ କଲେ ଖାଇବାକୁ ପଡ଼ୁଛି, ଦେଖୁଛନ୍ତି। କିନ୍ତୁ ଭଗବାନ ସେତିକି ଭଗବାନ ରକ୍ଷା କରୁଛନ୍ତି। ଆଉ କ'ଣ କହିବି, ଜାଣିଛନ୍ତି ତ ମାନସିକ ପୂରଣ ଏମିତି ତ କଷ୍ଟ, ମାନେ ଏତେ ଟଙ୍କା ସରିବ ବୋଲି ମେଡ଼ିକାଲରେ ଏତେ ସରେଇଲି, ଏବେ ଆସିଛି ମୋ ପଛରେ ଏମିତି କାହିଁ ହେଉଛି, ଏମିତି କାହିଁ କରୁଛନ୍ତି ମୁଁ ଜାଣିନି। ଭାଜି ଦେଉଛି ରାଣା ବୋପା, ଆମ ପିଲା ମାଆଙ୍କୁ ଟିକେ ଖୁଆଇ ଦେଇଛି। ଆମ ଭଜା ବସ। ଦେଖନ୍ତୁ ଟମାଟୋ ଭଜା, ଏଥିରେ ଟମାଟୋ ଭଜା ହେଇଛି, ଏଥିରେ ଭଜା ହେଉଛି। ଆମେ ଜଲ୍ଦି ଜଲ୍ଦି ବାହାରକୁ, ଗୁଲୁକୁ ଟିକେ ଖୁଆଇଦେଲା ପରେ ଜଲ୍ଦି ବାହାରକୁ। ଚାଲ, ଫଟାଫଟ କାମ ବାହାରି ପାରୁଛୁ କୁଆଡ଼େ ଯିବା ପାଇଁକି। ମୋବାଇଲ ବି ପୁରା କାଲି ପଡ଼ିକି ମୋର ତ ଅବସ୍ଥା। ଚାଲନ୍ତୁ, ଏବେ ବାହାରି ଯାଇଛୁ ମେଡ଼ିକାଲକୁ, ଯାଉଛୁ ମେଡ଼ିକାଲ। ଆସିଲା ପରେ କୁଆଡ଼େ ଯିବୁ ପୁଣି ଜାଣିନି। ତ ଏହା ଏଥିପାଇଁ ତ ଗାଁକୁ ଆସିଛି, ଖାଲି ପଇସା ହିଁ ପଇସା। କାଲି ତ 30,000 ମାନେ ଗୋଟେ ଜାଗାରେ ଯେଉଁ ଦେଖେଇକି ଆସିଛି, ମେଡ଼ିକାଲ ନାହିଁ, ଆପଣମାନେ ଜାଣିଛନ୍ତି କେଉଁଠି, ସେଇ 30,000 କ'ଣ ସରିବ କ'ଣ? ଆଉ ଆଜି ତ ଆଉଥରେ ପୁଣି ମାନେ ମେଡ଼ିକାଲ ଦେଖାଉଛି, ତ ପ୍ଲସ୍ ତାକୁ ବି ଦେଖାଉଛି। ତ ସେଥିପାଇଁ ବୋଲି ଆଖି ଦେଖିବା ପାଇଁ ବାହାରିଲୁ। ଆମ ଗୁଲୁ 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 ବାବା, ଦେଖନ୍ତୁ, ବାହାରିଲୁଣୁ, ଚାଲିଲୁ ଏବେ ଆଖି ଦେଖିବା ପାଇଁ। ସେଠି କ'ଣ କହୁଛନ୍ତି ଡକ୍ଟର, ଚାଲନ୍ତୁ ଆସିବା ଆସିକି। ଆଉ ନେ ବୋଲି କହିଲେ ବଇଥା, କୋଉଠି ଗନ୍ଧିଆ କରିଦେଲା। ଏଇ ନେ, ଯା ମାର ଖଦିରେ ପୋଛୁ, ଯା ମାର ଖଦିରେ ପୋଛେଇ। ପୋଛେଇଛି ତାର ସାର୍ଟ ପ୍ୟାଣ୍ଟ ଦେଖେଇଲା, ସାର୍ଟ ପ୍ୟାଣ୍ଟ ଦେଖ ପଛପଟେ।
କୋଉଠି ପଡ଼ିଲୁ? କୋଉଠି ପଡ଼ିଲୁ? ରଖିଦେ।
ଆରେ ସିଆଡ଼େ ନାଇଁ, ସିଆଡ଼େ ରଖିଦେ, ସିଆଡ଼େ ବୋଲ ବୋଲ। ଏଟା ଗୋଟେ କେତେ ବେକାରିଆ ପିଲାଟା କିଏ ତାହେଲେ ବୋଲେ ସିଆଡ଼େ କାଣା ଗଡ଼ଉଛୁ ରେ? ଇଆଡ଼େ ତୋର ଗଡ଼େଉ ଏଥାଉ, ଯା ସେ ତା ସେ ବଇଥାଉ, ଆମେ ପଳା ଚାଲ। କାଇଁ କାଇଁ? ଏ ସେ ଲୋକଟା ଆଣ ହରି, ଆଣ ହରି, ସେ ମାଇନର ଆଣ ହରି। ସେ ଟିକେ ସେ ଦି ବୋଲି କହୁଛି, ତାକୁ ନାଇଁ କରୁଛି, କହୁଛି ଭଲ ତାର କଥା ମାର ଗୋଟେ ଆଉ ତା ମୁଣ୍ଡିଆ ସେଠି, ତା ମୁଣ୍ଡିଆ ସେଠି ଚାଲ ରେ। ସେ ଲୋକଟା ସେଠି I I କହି କହି ବୋଉ କଣ ଖାଇବା? ଆଇସ୍କ୍ରିମ୍ ଆଣା ହେଇଛି। ମୁଁ ଡକ୍ଟରଙ୍କୁ ଦେଖେଇକି ଆସିଲିଣି ଯେ ଆଖି ମେଡ଼ିସିନ ଆଣା ହେଲା। ଡକ୍ଟରଙ୍କୁ ଦେଖେଇକି ଆସିଲିଣି। ଡୋରା ଟିକେ ଟିକେ ଇନଫେକ୍ସନ୍ ଅଛି ବୋଲି କହିଲେ। ଆଉ ଏମିତି ତ ଖର୍ଚ୍ଚ ହେଉଛି, ଖର୍ଚ୍ଚ କରାଉଛନ୍ତି। ଆଇସ୍କ୍ରିମ୍ କାଲି ଦେଲୁ। ଦେଖନ୍ତୁ, ଏବେ ବି ବାହାରେ ଅଛୁ, ଅଲରେଡ଼ି ଅଛୁ। ତ ଆଉଥରେ ଗଲେ ଆଉଥରେ ପୁଣି ବାହାରିବାର ଅଛି ଗୋଟେ ଜାଗାକୁ। ତ ଆପଣମାନେ କଣ୍ଟିନ୍ୟୁଲି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଘରକୁ ଯିବାକୁ ବାହାରିଛୁ। ବାଟରେ ହେଇଛୁ, ରାସ୍ତାରେ ଦେଖେଇକି ଆଖି ଆସିଲୁ। ସାର୍ ତ, ଡକ୍ଟର ସାର୍ ତ ଏଇଠିକାର ଆମ ଗାଁର ଡକ୍ଟର ସାର୍ ବହୁତ ହି ଭଲ। ଯେଉଁ ମ୍ୟାଡ଼ାମଟାକୁ ଦେଖିଲି ବି ଭଲ ଯେ, କିନ୍ତୁ ଲେଖିଲେନି କିନ୍ତୁ ଏଇ ଔଷଧ କେଜାଣି। ଆଉ ଏବେ ପୁଣି ଔଷଧ ଆଣିଲି। ମୋବାଇଲ ବି ପୁରା ଚୁନଚୁନା ହେଇଯାଇଛି ଭାଙ୍ଗିକିରି। କମ୍ବୋ ମିଳିଲାନି, କିନ୍ତୁ ସେମିତି ଭାଙ୍ଗିକି ରବର ଦେଇକି ମୁଁ ଭିଡ଼ିଓସ୍ ବନାଉଛି। ଆମେ ଏବେ ଯାଉଛୁ, ବାହାରି ଗଲୁ। ଭଲରେ ଭଲରେ ଯାଇକି ଭଲରେ ଭଲରେ ଯେମିତି ଆସିବୁ। ତ ଜିନିଷପତ୍ର ପ୍ୟାକିଂ ହେଇଗଲାଣି, ସବୁ ଜିନିଷପତ୍ର ପ୍ୟାକିଂ ହେଇଗଲାଣି। ଆମେ ଚାଲୁଛୁ, କୁଆଡ଼େ ଯାଉଛୁ ଆପଣମାନେ ଟିକେ ଦେଖିବେ। ଦୀପ ଜାଳିକି ମାଆଙ୍କ ଠାରେ ମୁଣ୍ଡିଆ ମାରିକି ଆମେ ବାହାରିଛୁ। କୁଆଡ଼େ ଯାଉଛୁ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୋ ଗୁଲୁ ମାମା ଟିକେ ଦେଖନ୍ତୁ, ଚୁଟି କେତେ ସୁନ୍ଦର ହେଇଛି ମୋ ଗୁଲୁ। ପ୍ରଭୁ, ମୋ ପିଲା ଆନେ ଚକୋଲେଟ୍ ଦେୟା, ଆ ଆ ଚକୋଲେଟ୍ ଦେୟା ଆରେ। ଏବେ ମୋ ଗୁଲୁ ଯିବ ଗୋଟେ ଜାଗାକୁ। ଭାଇନା ଦେଖାଯାଉନି, ବୋଉ ଦେଖାଯାଉନି।
କିଏ ଆଇଲାଣି ସେପଟେ?
ଆଉ ଗୁଲୁ ମାମା ଏପଟେ। ଆ ଆ ମୋ ମୋବାଇଲର ଷ୍ଟୋରେଜ ଫୁଲ୍ ହେଇଯିଗଲା ଝିଅ। ଗୁଲୁ କହୁଛି ମୁଁ ହେଲେ ବଇବି ଉପରେ। ଦେଖ କେମିତି ଚଢୁଛି, ଦେଖ କେମିତି ଚଢୁଛି, ଦେଖ କେମିତି ଚଢୁଛି, ଦେଖୁନ। ଆବ ଆବ ଆବ, ରହିଥା, ମୁଁ ଟେକି ଦେଇଥିଲି, ଟେକି ଦେଇଥିଲି ଝିଅ। ଗୁଲୁ ମାମା, ଆଉ ଭାଇନା କାଇଁ? ଲାଟ୍ରିନ୍ ନାଇଁ କେନା? ଲାଟ୍ରିନ୍ ତ ଯାଇଛି ସାନ। ଆଉ ତାଙ୍କର ଖାଇବା ସରୁ ସରୁ ଲାଟ୍ରିନ୍ କହିଲେ ମୁଁ ଯୋଡ଼େ ହେଲେ ଖାଇବି। ଉଠି ପଡ଼ିଲା। ଆମେ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ ବସି ଯାଇଛୁ। ଟ୍ରେନ୍ରେ ଯିବା କଥା ଯେ ବସ୍ରେ ବସିଛୁ ଯେ ମାନେ ଦେଖୁଥିବେ କେମିତିଆ ହେଉଛି। ତ ପୁରା ପଛ ସିଟ୍ରେ ଥିଲା ସିଟ୍, ବସିଛୁ। ତାପରେ ମରିଗଲା। ପୁରା ତଳକୁ ଉପରକୁ ତଳକୁ ଉପରକୁ, ମାନେ ସିଟ୍ ଖାଲି ତଳକୁ ନେଇକି ଫଙ୍ଗାଡ଼ୁଛି, ଉପରେ ନେଇକି ଛେଚୁଛି, ଏମିତି ହେଉଛି। ହାଡ଼ ଗୋଡ଼ ପୁରା ଚୁନା ହେଇଗଲାଣି ଆମ ପିଲା। ଦେଖୁଛି, ସମସ୍ତେ ସେପଟେ ବସିଛନ୍ତି ଆଗ ସିଟ୍ରେ, ଆମେ ସମସ୍ତେ ପଛ ସିଟ୍। ଆମ ଝିଅ ପଛ ସିଟ୍ରେ ବସିଛି ବୋଲି ଗୋଡ଼ ରଖିବାକୁ ନାହିଁ ମୋ ପିଲା।
କ୍ୟାମେରା ନାହିଁ?
କୋଉଟା?
ହାଇ ସ୍ପିଡ କ୍ୟାମେରା ନାହିଁ ଇଆଡ଼େ।
ଏଲୋ ବୋପାଲ। ହେଲୋ ବୋଲ ମୋବାଇଲ।
ଟ୍ରେନ୍ ଉପରେ ବଇପଡୁ, ଟ୍ରେନଟା ଅଛି।
ରହିଲା କି? ରହିଲା। ହଁ। କୁଆଡ଼େ ଗଲା ବୋଉ? କାଇଁ ସାଇ ମାନି?
ନନା ଆମେ ମନ୍ଦିରରେ ପହଞ୍ଚି ଯାଇଛୁ।
ନନାକୁ ଆଇଲା। ବର୍ତ୍ତମାନ ଆମେ ଏବେ ସିମାଚଳମ୍ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଭାଇନା ଦୁଇଟା ବ୍ୟାଗ୍ ଧରିଛନ୍ତି। ଅପା, ଶୌଚାଳୟ କେଉଁଠି? ଚାଲ, ଆମେ ସଫାର ସଫେଇ ହେଇକିରି ମନ୍ଦିରକୁ ବାହାରି ଯିବୁ ଜଲ୍ଦି ଜଲ୍ଦି। ଆସିକି ଆମ ଓମକୁ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମ ଓମର ଆଉ ଅପାର ବ୍ୟାଗ୍ ଧରିଛନ୍ତି। ଆମେ ଯାଉଛୁ, ସଫା ହେଇଯାଉଛୁ, ତାପରେ ବାହାରିକି ମନ୍ଦିରକୁ ଫଟାଫଟ କାମ ସରେଇଦେବୁ। ହେଲା କି? ଆପଣମାନେ ଖାଲି ଦେଖନ୍ତୁ ଆଉ କେତେ କଷ୍ଟରେ ବି ଆସୁଛୁ। ଆଉ ତଣ୍ଟି ବି ଏମିତିଆ ବସିଗଲାଣି, ଟିକେ ଟିକେ କଥା କହିପାରୁନୁ। ଗୁଲୁ ମାମା, ଚପଲ କାଢୁଛନ୍ତି। ହଁ, କାଢ଼ିଆ କାଢ଼ିଆ।
ଆମ ଦି ଜଣ।
ହଁ।
ନାଇଁ,
ମାମା, ମାମା।
ତାକୁ ଧରିକି ପଳା, ଟିକେଟ୍ ଧରି ଆଉଛି।
ହଁ, ଏଇଟା ଆଣିଛି ତ ଉଷୁମ। ଗୁଲୁ ମାମା, ଝିଅ।
ସାର୍ଟ ପ୍ୟାଣ୍ଟ ଆଗକୁ ପଛେ, ଆଗକୁ ପଛେ।
ଦିଅ। ମାନି ଆଉ ଗୁଲୁ ବାବା ସମସ୍ତେ ଟୋପି ଆଣିବାକୁ ଯାଇଛନ୍ତି ହେରି। କୋଉଠି ବିକା ହଉଛି? ତମେ ଯାଇକି ଆଣିବା ହଗିସ୍।
ମୁଁ ଗୋଟେ ଫଟୋ ଉଠେଇବି।
ଅନା ଅନା ଅନା, ଇଆଡ଼େ ନା। ଆମ ଗୁଲୁ ଏବେ ପ୍ରଭୁ ସିମାଚଳ ପ୍ରଭୁଙ୍କ ପାଖକୁ ଆସିଯାଇଛି। ଆଉ ଗୁଲୁ ପାଇଁ ତା ବଡ଼ ବାବା ଗୋଟେ ଟୋପି ଆଣି ଦେଇଛନ୍ତି, ଆଉ ଖେଳଣା ଗୋଟେ ଗାଡ଼ି ଆଣି ଦେଇଛନ୍ତି। ଆଉ ସାଇ, ଆମ ସାଇ ଭାଇଙ୍କର
ବେଲୁନ ବାହାରିବ ଫୁଙ୍କିଲେ।
ଦେଖନ୍ତୁ, ପ୍ରଭୁ ସିମାଚଳ ହେ ଆମ ଦୁଃଖ ହରଣ କରିଦେବ। ଆଉ ଆମ ଓମ୍ ବାବୁକୁ ଟିକେ ଦେଖନ୍ତୁ ଚିରା।
1.5 ଷ୍ଟାଣ୍ଡ ହେଲା ଯେ ବାବା।
ଗାଡ଼ି ନେଇ।
ସେ ଗାଡ଼ି ପାଇଁ ବିକୁଥିଲା, ଝିଅ ବିକି ଧରି ତାକୁ ପଳେଇଲା।
ଦେଖ ଦେଖ ଦେଖ, କୁଆଡ଼େ ଯାଉଛି। ଗୁଲୁ, ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ ରେ? ଗୁଲୁ ମାମା, ଇଆଡ଼େ ନା, ଇଆଡ଼େ ନା। ଛି ଛି, ଗନ୍ଧିଆ ସେଟା, ଗନ୍ଧିଆ। ହଁ, ଇଆଡ଼େ ନା, ଇଆଡ଼େ ନା, ମତେ ନା, ମତେ ନା।
କେତେ କାଲିଲେ ତ?
ହଁ।
କେତେ କାଲିଲେ ତ?
ହଁ।
ମୁଣ୍ଡିଆ ମାରିଲେ କହ, ମୁଁ ଆଉ ତ ଦେଇପାରିଲିନି, ମୁଁ ଗୋଟେ କେର କାଢ଼ିକି ଦେଇଥିଲି। ପ୍ରଭୁ, ଆମର ଯାହା ରୋଗ ଅଛି ସବୁ ନେଇଯାଅ, ହେଲା? ଏତିକି କହିବ ମୁଣ୍ଡିଆ ମାରିଲା। ଚାଲ ଆ ମୋ ଆଇ।
ହଁ, ଚା ଚା ଚା, ସେଠି ଚା, ସେଠି ଚା।
ଏଇଠି ଏଇଠି।
ର। ଗାଡ଼ି ସେ ଗାଡ଼ି ସେ କାଲାନି ଏ କାଲାନି ଗୋଟେ ଥରେ କାଟି ଦେଇଥାନ୍ତେ।
ସୋନମ କାହିଁ ହେଇଠି? ଦେଖନ୍ତୁ, ଏବେ ଭୋଗ ଆଣା ହେଇଯାଇଛି ଆଉ ନଡ଼ୁ ଭୋଗ ବି ଆଉ ଏ ଭୋଗ ଆଣା ହେଇଯାଇଛି। ଏବେ ପଳେଇ ଆସିଛୁ ଆମେ, ପ୍ରଭୁଙ୍କ ପାଖରୁ ପଳେଇ ଆସିଛୁ। ଦେଖନ୍ତୁ ଆଉ ଦେଖନ୍ତୁ ଗୁଲୁ, ଗୁଲୁ ବାବାକୁ। ଗୁଲୁ କାହିଁ? ଗୁଲୁ କାହିଁ? ଗୁଲୁ, ଗୁଲୁ ମାମା, ଗୁଲୁ ନଉନା ପା। ଜରି କେମିତି ଦେଖି ଖାଉଛନ୍ତି ଭୋଗ। ଶାନ୍ତି ଲାଗିଲା ଟିକେ ମନ୍ଦିରକୁ ଆସିକି। ଆପଣମାନେ ବି ଭିଡ଼ିଓଟା ଦେଖିଲେ ଟିକେ ଶାନ୍ତି ଲାଗିବ। ଠାକୁରଙ୍କୁ ତ ମନ୍ଦିର ଭିତରକୁ ମୋବାଇଲ ନେବା ମନା, ଆଉ ଆମେ ବାହାରେ ବାହାରେ ଟିକେ ଦେଖେଇ ଦେଉଛୁ ଆପଣମାନଙ୍କୁ ଟିକେ। ଦେଖନ୍ତୁ, ମୋ ଗୁଲୁ ଏଇଠି ନଣ୍ଡା ହେଇଯାଇଛି। ହଁ, ମୁଁ ପିଇବି।
ପାଣି ବୋତଲ କାଇଁ ଆଟି ଦେଇଛି?
ଛିଡ଼ା ହେଇଛି। ଅପା ଖାଇ ଚାଲିଛି, ଆମେ ଖାଇନୁ। ମୋ ବୋଉ ବି ସେପଟୁ ଆସିଲାଣି। ଆମେ ଏଥର ବାହାରିବୁ, ଯିବୁ, ଚାଲ।
ପାଣି ମାଉଟ ପଡ଼ିଲା, ଇଏ ମୋବାଇଲ କିଣିଛୁ, ସେ ଦହି ପାଣି ଫହି ପାଣି ସବୁ।
ପାଣି କିଏ ପକେଇଲା? ଆଁ, ସେ ମାଇନା ପକେଇଲା, ତାର କ'ଣ ଦୋଷ?
ଚାଲୁନ, ତମେ ପଳେଇଲେ ସିଆଡ଼େ।
କୁଆଡ଼େ ଗଲେଣି?
ଯାହା ପଳେଇଲେ ସେ କୁଆଡ଼େ ଯିବେ ମୁଁ ଜାଣିନି।
వాళ్ళు ఎక్కించుకుని ఇటు వచ్చేసి నువ్వు కింద అవుతావు మళ్ళీ అక్కడ పైన.
ମୁଁ ତ କ୍ୟାମେରା ଭିଡ଼ିଓ କରୁଛି। କରୁଛି ହେଇଛି। ଆମେ ବି ମନ୍ଦିର
ପାହାଡ଼ ଉପରୁ ଯାଉଛୁ ତଳକୁ।
ସିମାଚଳ ପାହାଡ଼ ଉପରୁ ତଳକୁ ଯାଉଛୁ ବସରେ।
ସିଟ୍ ଉପରେ ରଖିଦେ, ସିଟ୍ ଉପରେ ରଖିଦେ।
ଗୁଲୁ ମାମା, ଆମେ ଏବେ ଯାଉଛୁ ତଳକୁ।
ସିଟ୍ ଉପରେ ରଖୁନ, ସିଟ୍ ଉପରେ ରଖିଦେ। ହଁ, ହଉ, କିନ୍ତୁ ଭଲ କଥାଟେ ହେଲା। ଏବେ ମୁଁ ବର୍ତ୍ତମାନ ମାନେ ଛୋଟ ଛୁଆ ବାହାରି ଭଳିଆ ଓମର ଭଳିଆ ପିଲା ଯାଉ ଛାଡ଼ି ଦେଉଥିଲି, ଏବେ ଆଉ 50 ହବ। ଆନ୍ଧ୍ରା 5 ଆଉ।
ତଳକୁ ଚାଲି ଯାଇପାରୁଛେ ଆମେ?
ହଁ।
ଯାଇପାରୁଛେ।
ଖସିଗଲେ ହେଇଗଲା। କହିଲା ଗୋଟେ ଲୋକ କହିଲା।
ମାମା, ଗୁଲୁ ମାମା। ଟିକେ ଷ୍ଟେସନରେ ଅଛୁ ଏବେ ପର୍ଯ୍ୟନ୍ତ। କେତେଟା ଟାଇମ୍ ହେଲାଣି?
ସିମାଚଳରୁ ପଳେଇ ଆସିଲାଣୁ।
4ଟା 15 ହେଲାଣି। ଏବେ ଆହୁରି ଘରକୁ ଯାଇନୁ, ଏବେ ଅଛୁ ବ୍ରହ୍ମପୁର ଷ୍ଟେସନ। ଏଇଠି ମୋ ଗୁଲୁ, ଏଇଠି ଗୋଟେ ଗୁଲୁ, ଏଇଠି ଚମ୍ପି।
ଜାନୁ ଚକୁଡ଼ା।
ଏଇଠି ଗୁଲୁଟା, ଏଇଠି ଗୁଲୁ ମାମା।
ବାପା ଜାନୁ ବାବୁ ସେଲେଟି ଖୋଇଦେବି ଏଠି, ସେଲେଟି ଖୋଇଦେବି ଭାଇନାର। ହଁ, ଏ ଜାନୁ, ଶୁଭୁନି? ବାବୁ ଟିକେ ସେଲେଟ୍ ଖୋଇଦିଅ।
ତ ଦେଖନ୍ତୁ ସାଙ୍ଗମାନେ, 10ଟା ହେଲା, ମାନେ ଏବେ 9ଟାରେ ଆସିକି ପହଞ୍ଚିଲୁ ଘରେ। ଆସିକି ବି ହୋଟେଲରୁ ଗୋଟେ ମିଲ୍ସ ଅଣା ହେଇଯାଇଛି। ଆଉ ମୋ ବୋଉ ତ ଖାଇବନି। ଆଉ ଲୋ ଯୋଡ଼ି ଖାଉ।
ବୋଉ ମେଡ଼ିସିନ।
ଖାଇବନି କହୁଛି। ମେଡ଼ିସିନ କେଜାଣି ତମେ ରଖିଲ, ମୁଁ ଜାଣିନି। ମୋତେ ଦେଲ ତମେ ଖାଇବ, ମୁଁ ଖାଇଥିଲି ମେଡ଼ିସିନ, ଆଉ ଦେଖିନି। ମୁଁ ଗୁଲୁ ଶୋଇପଡ଼ିଲାନି, ତାକୁ ଟିକେ ଗାଡ଼ିରେ ଖୁଆଇଥିଲି ସେତିକି। ମୁଁ ହେଲେ ଗାଧେଇକିରି ଏବେ ପଳେଇ ଆସିକିରି ଏବେ ଭାତ ବାଢ଼ା ହେଇଛି। 2 ଦିନ ହେଲାଣି, ଏତେ ହଇରାଣ, ଏତେ ଏତା ଯେ ଯାହା ବି ହଉ, ଭଗବାନ ଯେଉଁ କାମକୁ ନେଇଥିଲେ ସଫଳରେ କରେଇକି ଭଲରେ ଭଲରେ ଆଣିଲେ ହେରି। ତ ଆପଣମାନେ ନିହାତି ଦେଖିବେ ଭିଡ଼ିଓକୁ। ଆଉ କ'ଣ କହିବି, ତ ଏଥିରେ ମୁଁ ଏଣ୍ଡ କରିଦେଉଛି ଭିଡ଼ିଓ। ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିକି ନିହାତି ସପୋର୍ଟ କରିକି ଟିକେ ଆଗକୁ ନେଇଯିବେ। ଆଉ ଯଦି ଖାଇବେ ତାହେଲେ ଟିକେ ଆସିଯାଆନ୍ତୁ।